ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଏଇ ନବରାତ୍ରିରେ ଆପଣ ଏମିତି ଗୋଟିଏ ଦିନ ଗୋଟିଏ ଉପାୟ କରିବେ, ଯେଉଁଟାକି ଆପଣଙ୍କର କୌଣସି ସୁପର ସ୍ପେଶାଲ କାର୍ଯ୍ୟ ଅଛି, ସେଟା ନିହାତି ଭାବରେ ହେଇଯିବ। ଥରେ ହିଁ ଉପାୟକୁ କରିବେ ଏବଂ ଗୋଟିଏ ଥରରେ ହିଁ ଆପଣଙ୍କୁ ସଫଳତା ମିଳିଯିବ। ଆପଣଙ୍କର କୌଣସି ବାରମ୍ବାର ବିବାହଘର ଭାଙ୍ଗି ଯାଉଛି ବା ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳତା ଆପଣଙ୍କୁ ମିଳିପାରୁନି, ଆପଣଙ୍କର ବାରମ୍ବାର ଆପଣ ହସ୍ପିଟାଲ ଯାଉଛନ୍ତି, ସନ୍ତାନର ସମସ୍ୟାର କଷ୍ଟ ରହୁଛି ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ରୋନିକ୍ ଡିଜିଜ୍ରେ ପଡ଼ିଛନ୍ତି, ଆପଣଙ୍କର ବହୁତ ବଡ଼ ସ୍ୱାସ୍ଥ୍ୟ କିଛି ବି ଥାଉ ନା କାହିଁକି, ଦୁନିଆର କୌଣସି ବି ପ୍ରୋବ୍ଲେମ୍ ସୁପର ସ୍ପେଶାଲ ମାନେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆପଣ କାହା ଦ୍ୱାରା ବି ବହୁତ ତା ପଛରେ ପଡ଼ିଛନ୍ତି, କିନ୍ତୁ ସେଟାକୁ ଆପଣ ଠିକ୍ କରିପାରୁନାହାନ୍ତି। କ'ଣ କରିବେ ଏଇ ନବରାତ୍ର ଭିତରେ? ମୋ କଥାକୁ ଶୁଣନ୍ତୁ। ତିନୋଟି ଲବଙ୍ଗ ଆଣିବେ, ତିନୋଟି ଲବଙ୍ଗରେ ଫୁଲ ଲାଗିଥିବ। ଏହି ଲବଙ୍ଗକୁ ଆପଣ ଲାଲ ଧାଗା, ଆମେ ଯେଉଁ ବ୍ରତ ବାନ୍ଧୁଛନ୍ତି ହାତରେ ନା, ସେଇଟାକୁ ଆଣିବେ ଆପଣ। ଆପଣ ସେଇ ତାକୁ ମାଳା କରିଦେବେ, ମାନେ ଗୁନ୍ଥି ଦେବେ ତାକୁ। ଗୋଟେ ଗୁନ୍ଥିଲେ, ପୁଣି ଆଉ ଗୋଟେ ଗୁନ୍ଥିଲେ, ଆଉ ଗୋଟେ ଗୁନ୍ଥିଲେ, ତିନିଟା ଯାକ ଗୁନ୍ଥିକି ଦୁଇଟା ସୂତାର ଯେଉଁ ରହିଲା ମୁହଁ ରହିଲା, ତାକୁ ଆପଣ ଗଣ୍ଠି ପକେଇଦେବେ। ଗୋଟେ ଛୋଟ ମାଳା ହେଇଗଲା। ତିନିଟା ଲବଙ୍ଗ କେତେ ହେବ? ତିନିଟା ଲବଙ୍ଗ ତ ଏତିକି ବଡ଼ ସାଇଜ୍ଟା ଗୋଲଟା ହେବ ନା, ଯେତେ ଦୂର ଡିଷ୍ଟାନ୍ସରେ କରନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କ'ଣ କରିବେ, ଏଇ ଯେଉଁ ନବରାତ୍ର ଭିତରେ ମାଆଙ୍କ ପାଖରେ ସ୍ନାନ କଲେ, ମାଆଙ୍କ ପାଖରେ ଦୀପ ଲଗେଇଲେ, ମାଆଙ୍କୁ ଧୂପ ଦୀପ ପୁଷ୍ପ ଭୋଗ ପ୍ରସାଦ ସବୁ ଲଗେଇଲେ, ଏଇ ଯେଉଁ ଲବଙ୍ଗର ମାଳକୁ ଆପଣ ଗୋଟିଏ ଲାଲ ଫୁଲ ଉପରେ ରଖିବେ। ଦେଖନ୍ତୁ, ଫୁଲ ମନ୍ଦାର ଫୁଲ ବି ଲାଲ ଅଛି, ଗୋଲାପ ବି ଲାଲ ଅଛି। ଗୋଲାପକୁ ବ୍ୟବହାର କରିବେ ଏଇଥିପାଇଁ କାରଣ ସେଥିରେ ସୁଗନ୍ଧ ଅଛି। ଠିକ୍ ଅଛି, ଆପଣ ଲାଲ ଗୋଲାପ ଫୁଲ ଉପରେ ଆପଣ କ'ଣ କରିବେ, ଏଇ ଯେଉଁ ମାଳାକୁ ବନେଇଥିବେ ଆପଣ ସେ ଲାଲ ଗୋଲାପ ଫୁଲ ଉପରେ ରଖିବେ, ଦୀପଟିଏ ଲାଗିଥିବ। ଏବଂ ଆପଣ କ'ଣ କରିବେ, ମାଆଙ୍କର ସାମ୍ନାରେ ରଖିଲେ ଆପଣ ମାଆଙ୍କର ଦ୍ୱାଦଶ ନାମାବଳୀ, ମାଆଙ୍କର 32ଟି ନାମ ଅଛି ମା ଦୁର୍ଗାଙ୍କର, ଗୀତା ପ୍ରେସ୍ ଯେଉଁ ଅଛି ବହି ଅଛି ସେଥିରେ ଅଛି, ଆପଣଙ୍କର ମା ଦୁର୍ଗାଙ୍କର ଯେଉଁ ସପ୍ତଶତୀ ରହିଛି ସେଥିରେ ରହିଛି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଯେଉଁ ଅଛି। ଆପଣ ଏଇ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଗୋଟିଏ ଥର ବସି 9 ଥର ପାଠ କରିବେ। ଆପଣ ଯଦି ପ୍ରଥମ ଥର ପଢ଼ିବେ ଆପଣଙ୍କୁ 40-45 ମିନିଟ୍ ଲାଗିବ। ଯଦି ଆପଣ ବହୁତ ଆଗରୁ ପଢ଼ିଛନ୍ତି ଆପଣଙ୍କୁ 15 ମିନିଟ୍, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଲାଗିଯିବ। 9 ଥର ପାଠ କରିଦେଲେ, 9 ଥର ପାଠ କରିସାରିଲା ପରେ ଏହାକୁ ଆପଣ ସେ ଯେଉଁ ଦୀପ ଲଗେଇଥିବେ ସେ ଦୀପରେ ଆପଣ 9 ଥର ନେଇକି ଛୁଏଁଇଦେବେ, ମାନେ ଜଳିଯିବ। ଆପଣ ଧରିବେ, ଧରିକି ଆପଣ ତାକୁ ନେଇ ଆସିଲେ, ପୁଣି ଛୁଏଁଇଲେ, ପୁଣି ନେଇ ଆସିଲେ, ଏବଂ ଏହାକୁ ଆପଣଙ୍କର ମସ୍ତକରେ ଲଗେଇବେ 9 ଥର, ମସ୍ତକରେ ଲଗେଇବେ 9 ଥର, ଦୀପରେ ଦେଖେଇବେ 9 ଥର, ଯେମିତି ନ ପୋଡ଼ିଯାଏ ଧ୍ୟାନ ସେ ଦେଖିବେ। ତାପରେ କ'ଣ କରିବେ, ଆପଣ 9 ଥର ପାଠ କରିଦେଲେ, ଏହାକୁ ଆପଣ ଆଣିବେ, ଏଇ ଯେଉଁ ଫୁଲକୁ ମାଆଙ୍କୁ ଅର୍ପଣ କରିଦେବେ। ଏଇ ଯେଉଁ ତିନୋଟି ଲବଙ୍ଗର ଯେଉଁ ମାଳା ରହିଲା, ଏହାକୁ ଆପଣ କୌଣସି କାଚ ଡବା ଭିତରେ, ଏୟାର ଟାଇଟ୍ ଡବା ଭିତରେ ବୁଡ଼େଇକି ଆପଣ ଟାଇଟ୍ କରିକି ସେଇ ମାଆଙ୍କ ପାଖରେ ରଖିଦେବେ। ଏଇ ବର୍ଷ ଏଇ ନବରାତ୍ରିରୁ ଆସନ୍ତା ନବରାତ୍ରି ଭିତରେ ଆପଣ ଏହାକୁ ମାତ୍ର ଥରେ ବ୍ୟବହାର କରିପାରିବେ। ଯେଉଁଦିନ ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ଆପଣ ଚାହୁଁଛନ୍ତି ସେଇ ଜିନିଷଟା ମୋତେ ମିଳୁ, ସେଇଦିନ ଆପଣ ଏଇ ଲବଙ୍ଗକୁ ଆପଣଙ୍କର ସାଥିରେ ନେଇକି ଯିବେ। ଆପଣ ଭାବିବେ ଇଣ୍ଟରଭ୍ୟୁ ଭିତରକୁ ତ ଆପଣଙ୍କୁ ଆଲାଉ ନାହିଁ, ଠିକ୍ ଅଛି, ଆପଣଙ୍କର ଯେଉଁଠି ବ୍ୟାଗ୍ ମୋବାଇଲ ତ କେଉଁଠି ରଖିଥିବେ, କିନ୍ତୁ ସେଇ ଜାଗାକୁ ଆପଣ ନେଇକି ଯିବେ। ଆପଣ ସେଇଟା ନେଇକି ଯିବେ ଏବଂ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଥରେ ପାଠ କରିଦେବେ, ତାକୁ ନେଇକି ଯିବେ ଏବଂ ଏକ୍ଜାମ୍ ଦେଇକି ଆସିଲା ପରେ ଆପଣ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ବାସ୍ ସରିଗଲା। ସେଇ ଯେଉଁ ମାଳାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିଦେବେ। ସେଠୁ ଫେରିଲା ପରେ ଦେଖିବେ ଆପଣ ଥରେ ଶ୍ରଦ୍ଧାର, ଏଇଟା ତ ଥରେ କରିବେ, ଏଇ ନବରାତ୍ର ଭିତରେ କରିବେ, ନବରାତ୍ର ଭିତରେ ଏଇଟା ହେଇପାରିବନି, ଆଉ ଏଟାକୁ ଥରେ ହିଁ ପ୍ରୟୋଗ କରିବେ, ଥରେ କରିବେ, ଥରେ ପ୍ରୟୋଗ କରିବେ କାର୍ଯ୍ୟରେ। ନବରାତ୍ର ଭିତରେ ଆପଣ କୌଣସି ଦିନ ଅଷ୍ଟମୀ ଦିନ କରିପାରିବେ, ଆଜି ତ ଯେମିତି ରହିଲା ତୃତୀୟା ଚତୁର୍ଥୀ ରହୁଛି, ଆଜି ଆସନ୍ତାକାଲି କରିପାରିବେ। ନବରାତ୍ର ଭିତରେ ଆପଣ ରାମନବମୀ ଭିତରେ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସୁପର ସ୍ପେଶାଲ କାର୍ଯ୍ୟ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅଟକିକି ରହିଛି କେମିତି ନ ହେବ। ମା ଦୁର୍ଗାଙ୍କର ଆଶୀର୍ବାଦ, ଆପଣଙ୍କର ବିଶ୍ୱାସ ଯଦି ଥିବ ତେବେ ମା ଦୁର୍ଗାଙ୍କର ଆଶୀର୍ବାଦ ନିହାତି ଭାବରେ ଆସିବ। ବିଶ୍ୱାସରେ ହିଁ ତ ଭଗବାନ ଥାଆନ୍ତି, ତ ବିଶ୍ୱାସ କରିକି ଥରେ କରନ୍ତୁ, ଆପଣଙ୍କର ବହୁତ କଠିନରୁ କଠିନ କାର୍ଯ୍ୟ ନିହାତି ଭାବରେ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।